Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣଙ୍କ ପାଇଁକା ଗୋଟେ ହେଲ୍ଦି ପରଠାର ରେସିପି ଆଣିଛି। ଏଇଟା ବିଟ୍ ରୁଟ୍ ପରଟା ମୁଁ ତିଆରି କରିଛି, ତା ଭିତରେ ଷ୍ଟଫିଂ, ପନିରର ଷ୍ଟଫିଂ ଦେଇଛି। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ବିଟ୍କୁ ଧୋଇକି ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜୁଆଣି ଓ ଏ କପ୍ରେ 2 କପ୍ ଅଟା ନେଇଛି। ପ୍ରଥମେ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବଡ଼ ପାତ୍ରରେ ଅଟାକୁ ନେଇ ନେବା, ସେଥିରେ ବିଟ୍ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରି ନେବା। ଦେଖନ୍ତୁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ବିଟ୍ ମୁଁ ଏଠି 2 କପ୍ ଅଟାରେ 400 ଗ୍ରାମର ଗୋଟେ ବଡ଼ ବିଟ୍ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ 2ଟା ବିଟ୍ ନେଇପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଜୁଆଣିକି ଆଡ଼୍ କରିନେବା। ତାକୁ ଭଲ କରି ଗୋଳେଇ ନେବା, କାହିଁକିନା ବିଟ୍ରେ ବହୁତ ପାଣି ଥାଏ, ତ ସେଥିପାଇଁକା ପାଣି ଆବଶ୍ୟକତା ଅନୁସାରେ ଆଡ଼୍ କରିବେ, ନାହିଁ ତ ଏଇଟା ବିନା ପାଣିରେ ବି ଚକଟି ହେଇଯିବ। ଦେଖନ୍ତୁ, ଏଠି ମୋର ମୁଁ ପାଣି ଏପର୍ଯ୍ୟନ୍ତ ଦେଇନି, ଏଇଟା ଏବେ ମ୍ୟାସ୍ ମିଶାଉଛି। ମୋର ଅଳ୍ପ ଟିକେ ପାଣି ଆବଶ୍ୟକତା ହେଲା, ତ ମୁଁ ଟିକେ ପାଣି ଦେଇଛି, ଗୋଟେ ଚାମଚ ପାଣି ଛୋଟ ଚାମଚରେ। ଏବେ ଦେଖନ୍ତୁ, ମୋର do ready ହୋଇଯାଇଛି। ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଡୋକୁ ସେଟ୍ ହେବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଯେପରି ଅଟା ଚକଟନ୍ତି, ସେହିପରି ସଫ୍ଟ do ତିଆରି କରିବେ। ଦେଖନ୍ତୁ, ଏଇଟା ଏବେ ରେଷ୍ଟରେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆର ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂରେ ମୁଁ ଏଠି ପନିର କି କଦୁକସ କରିନେଇଛି। ଛୋଟ ଇଏରେ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟି ନେଇଛି, ଆଉ ଚାଟ୍ ମସଲା। ଆମେ ୟାକୁ ମିଶାଇବା ନାହିଁ, ମିଶାଇଲେ ପନିର ପାଣି ଛାଡ଼ିଦେବ, ତ ସେଥିପାଇଁକା ୟାକୁ ମିକ୍ସ କରିବା ନାହିଁ, ଅଲଗା ଅଲଗା ହିଁ ପରଟାରେ ଦେବା। ଏବେ ଅଟା ଆମର ସେଟ୍ ହୋଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ବଲ୍ ନେଇ ନେବା। ଆପଣ ଯେତିକି ଯେତିକି ସାଇଜ୍ର ପରଟା ତିଆରି କରିବେ, ସେଇ ଅନୁସାରେ ବଲ୍ ନେଇ ନେବେ। ଛୋଟ ବଲ୍ ନେଇ ତାକୁ ରୁଟି ସାଇଜ୍ର ପତଳା କରି ବେଲି ନେବା। ପ୍ରଥମେ ଅଟା ଦେଇକି ଏଇଟା ବେଲିବା, ଯେହେତୁ ଏଇଟା ବହୁତ ସଫ୍ଟ ଅଛି, ତ ଅଟା ଦେଇକି ଏଇଟା ପୁରା ପତଳା କରିକି ଆମେ ବେଲି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ପୁରା ପତଳା କରି ବେଲି ନେଇଛି। ଏବେ ଆ ଉପରେ ପ୍ରଥମେ ପନିରକି ଚାରିପଟ ଖେଳେଇକି ଦେଇ ନେବା। ଭଲ କରି ଚାରିପଟ ଖେଳେଇ ନେବା। କଞ୍ଚା ଲଙ୍କାକୁ ଅଳ୍ପ ଦେଇ ନେବା, ଧନିଆ ପତ୍ର ଦେଇ ଉପରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଆଡ଼୍ କରିବା, କାହିଁକିନା ପନିର ବେଶୀ ଲୁଣ ଖାଇବନି, ତ ଅଳ୍ପ ଲୁଣ ପକାଇ ନେବା ଓ ଉପରେ ଚାଟ୍ ମସଲାକୁ ଏମିତି ଛିଞ୍ଚି ନେବା। ତାକୁ ଏବେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଗୋଟେ କଟ୍ ଦେଇ ନେବା ମଝିରୁ ତଳ ଯାକେ। ଆକୁ ଏବେ କ'ଣ କରିବା, ଗୋଟେ ପଟ ଉଠେଇ ଆର ପଟକୁ ଥୋଇ ନେବା ଓ ଭଲ କରି ଚାପି ନେବା ଓ ପୁଣି ସେମ୍ ପ୍ରୋସେସ୍ରେ ଏଇଟାକୁ ଆର ପଟକୁ ପୁଣି ଟେକି ନେବା। ଏଇଟା ବହୁତ ସ୍ଲୋରେ ଆପଣ କରିବେ, ନାହିଁ ତ ବେଲଣା ପେଡ଼ିକି ବୁଲେଇ ବୁଲେଇ ଆପଣ କରିପାରିବେ ଏଇଟାକୁ, ତ ସେଥିରେ ଏଇଟା ଆଉ ଫାଟିବନି କି ଏଥିରେ ଏଇଟା ବି ବଙ୍କା ହେଇକି ପଡ଼ିବନି, ଆ ଭିତରୁ ପନିର ଷ୍ଟଫିଂ ବାହାରି ବି ଯିବନି। ଏଇଟା ଫାଷ୍ଟ ଫାଷ୍ଟ କଲେ ଏଥିରୁ ଷ୍ଟଫିଂ ବାହାରିଯିବ, ତ ଏଇଟା ସ୍ଲୋ ପ୍ରକ୍ରିୟାରେ ପୁରା ଆପଣ କରିବେ। ଏହିପରି ଭାବରେ ଦେଖନ୍ତୁ, ମୋର ସବୁ ତାକୁ ଭଲ କରି ହାତରେ ଥାପି ନେବେ। ତାପରେ ଅଟା ପକାଇ ଆକୁ ହାଲକା ହାତରେ ବେଲିବେ, ଜୋରସେ ଦାବିକି ବେଲିବେ ନାହିଁ, ନାହିଁ ତ ପନିର ଆଦେହରୁ ବାହାରି ଆସିବ। ତ ହାଲକା ସେ ଆକୁ ହାତରେ ବେଲି ନେବେ ପରଟା ସାଇଜ୍ର। ଦେଖନ୍ତୁ, ମୋର ପରଟା ହେଇଯାଇଛି। ଏବେ ଦେଖନ୍ତୁ, ଷ୍ଟଫିଂ ବି ଆଦେହରେ କେଉଁଠି ବାହାରିନି। ଏବେ ତାୱା ଗରମ କରି ପରଟାକୁ ପକାଇ ନେବା। ଗୋଟେ ପଟ ସେକି ହୋଇଗଲେ ଆର ପଟ ପଲଟି ନେବା। ଏଇଟା ଟିକେ ଟାଇମ୍ ଲାଗିବ ସେକିବା ପାଇଁକା। ଉପରେ ଘିଅ ବା ରିଫାଇନ୍ ତେଲ ଆପଣ ଯାହା ବି ୟୁଜ୍ କରିବେ ତାକୁ ନେଇ ନେବେ। ଏଇଟା ସାଧାରଣତଃ ବିନା ପିଆଜ ରସୁଣରେ ମୁଁ କରିଛି, ତ ଆପଣ ଘିଅରେ ବି ଏଇଟା ତିଆରି କରିପାରିବେ। ଯେକୌଣସି ଓଷା ବାରରେ ଆପଣ ଏଇଟା ଖାଇପାରିବେ। ଏଇଟା ବହୁତ ହେଲ୍ଦି ବି ଅଛି, ଏଥିରେ ପନିର ବି ଅଛି ଆଉ ବିଟ୍ ବି ଅଛି। ଗୋଟେ ପଟ ହୋଇଗଲେ ଆର ପଟ ସେକି ନେବା। ସେମ୍ ପ୍ରୋସେସ୍ରେ ଆର ପଟ ବି ରିଫାଇନ୍ ପକାଇ ନେବା, ନାହିଁ ତ ଘିଅ ପକାଇ ନେବା। ଦେଖନ୍ତୁ, ଦୁଇ ପଟ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ହାଲକା ହାଲକା। ଏବେ ଜାଣିବେ କି ଆପଣ ପରଟା ରେଡ଼ି ହୋଇଗଲାଣି। ଏବେ ୟାକୁ କାଢ଼ି ନେବା।
ସର୍ଭ କରି ନେବା। ଦେଖନ୍ତୁ, ମୁଁ ଏଠି ସର୍ଭ କରି ନେଇଛି। ଏବେ ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ବହୁତ ଗରମ ଅଛି ଏବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା ଭିତରେ କେମିତି ପନିର ଷ୍ଟଫିଂ ଅଛି ଆଉ ଜମା ଷ୍ଟଫିଂ ବାହାରିନି ବାହାରକୁ। ଏହିପରି ପ୍ରୋସେସ୍ରେ କଲେ ଆପଣଙ୍କ ଷ୍ଟଫିଂ ବାହାରିବ ନାହିଁ। ଦେଖନ୍ତୁ, ଭିତରେ ବି ପୁରା ତିନିଟି ଲେୟାର ହେଇକି ହେଇଛି। ତାପରେ ଗୋଟେ ଲେୟାର ଅଛି। ଦେଖନ୍ତୁ, ପନିର ବି ଅଛି ଆଉ ପରଟାର ବି ଲେୟାର ଆସିଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଏହିପରି ହେଲ୍ଦି ପରଟା ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।